ଯାହାହେଉ, ସଦ୍ବୁଦ୍ଧି ଆସିଲା ମୁଖ୍ୟମନ୍ତ୍ରୀ ଯୋଗୀଙ୍କର। ପ୍ରଥମ ପାଳିର ସରକାର ପରେ ଦ୍ୱିତୀୟ ପାଳିରେ ଅଯୋଧ୍ୟା ଓ ମଥୁରା ଭଳି ଧାର୍ମିକ ସ୍ଥଳୀରେ ମଦକୁ ବନ୍ଦ କଲେ ଆଉ ମଦ ଦୋକାନୀଙ୍କୁ କହିଲେ କ୍ଷୀର ବିକ୍ରି କର। ଏହାକୁ ନେଇ ମଦ୍ୟପାନ କରୁଥିବା ଲୋକମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶ ଭଳି ଏକ ଜନସଂଖ୍ୟା ବହୁଳ ରାଜ୍ୟର ପ୍ରମୁଖ ସ୍ଥଳୀରେ ମଦ ବନ୍ଦ କରିବା ଦ୍ୱାରା ରାଜସ୍ୱ ମଧ୍ୟ ହାନି ହୋଇପାରେ। ଏହାଦ୍ୱାରା ଚୋରା ମଦ ବେପାର ମଧ୍ୟ ବଢ଼ିପାରେ। କିନ୍ତୁ ସରକାର ଗୋଟିଏ ସାହସ କଲେ ଆଉ ଧାର୍ମିକ ସ୍ଥଳୀରେ ମଦ ବନ୍ଦ ଭଳି ଏକ ନିଷେଧାଦେଶ ଜାରି କଲେ। ଆଉ ଏହାର ଲକ୍ଷ୍ୟ ହେଉଛି ଧାର୍ମିକ ସ୍ଥଳୀ ଓ ଏହାର ଆଖପାଖ ଅଞ୍ଚଳରେ ପବିତ୍ରତା କିପରି ନଷ୍ଟ ନ ହେବ। ଆଉ ଆମ ଶ୍ରୀକ୍ଷେତ୍ର ପୁରୀ ମଧ୍ୟ ଅଯୋଧ୍ୟା ଓ ମଥୁରା ଠାରୁ କିଛି କମ୍ ନୁହେଁ। ଦେଶର ଚାରି ଧାମରୁ ଗୋଟିଏ ଧାମ ହେଉଛି ଶ୍ରୀକ୍ଷେତ୍ର। ମଥୁରା ବୃନ୍ଦାବନ ଠାରୁ କୌଣସି ଗୁଣରେ କମ୍ ନୁହେଁ ପୁରୀ ଶ୍ରୀକ୍ଷେତ୍ର। ପ୍ରତ୍ୟେକ ସମୟରେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା କିଛି ବୁଦ୍ଧିଜୀବୀ ଦାବି କରି ଆସୁଛନ୍ତି ଯେ ଏଭଳି ଏକ ପବିତ୍ର ସ୍ଥାନରେ ମଦ ଓ ଆମିଷକୁ ବନ୍ଦ କରାଯାଉ। ଆମିଷ ତ ବନ୍ଦ କରାଯାଇପାରେ କି ନପାରେ ତାହା ଭିନ୍ନ ପ୍ରସଙ୍ଗ, କିନ୍ତୁ ଯେହେତୁ ମଦ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସରକାରଙ୍କର, ତେଣୁ ସରକାର ଚାହିଁଲେ ମଦ ବନ୍ଦ କରିପାରନ୍ତେ, ଯାହା ବହୁଦିନ ଧରି ଦାବି ହେଉଛି। ଉତ୍ତରପ୍ରଦେଶରେ ଧାର୍ମିକ ସ୍ଥଳୀର ଆଖପାଖ ଅଞ୍ଚଳରେ କେବଳ ମଦ ନୁହେଁ, ଆମିଷ ବିକ୍ରି ଉପରେ ବି ରୋକ ଲଗାଇଛନ୍ତି ଉତ୍ତରପ୍ରଦେଶ ସରକାର। ପୂର୍ବରୁ ମଧ୍ୟ ଯୋଗୀ ଆଦିତ୍ୟନାଥ ମଥୁରା ବୃନ୍ଦାବନ କ୍ଷେତ୍ରରେ ଆମିଷ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଆଦେଶ ଦେଇସାରିଛନ୍ତି। 2021 ମସିହା ସେପ୍ଟେମ୍ବର ମାସରେ ମଧ୍ୟ ୟୁପି ସରକାର ମଥୁରା ବୃନ୍ଦାବନ ଅଞ୍ଚଳର 10 କିଲୋମିଟର ଭିତରେ ମଦ ଓ ଆମିଷ ବିକ୍ରି ଉପରେ ରୋକ ଲଗାଇଥିଲେ। ଆଉ ଏହାର କିଛିଦିନ ପୂର୍ବରୁ ବାରାଣାସୀ, ଚିତ୍ରକୂଟ, ଦେବବନ୍ଧ ଓ ଦେଆ ଶରୀଫ ଅଞ୍ଚଳର ମଧ୍ୟ ମଦ ଓ ମାଂସ ବ୍ୟାନ୍ କରିଥିଲେ ଯୋଗୀ ସରକାର। ଆଉ ବର୍ତ୍ତମାନ ରାମ ଜନ୍ମଭୂମି ଅଞ୍ଚଳରେ ମଧ୍ୟ ଏହା ଉପରେ ରୋକ ଲଗାଯାଇଛି। କିନ୍ତୁ ସେପଟେ ଓଡ଼ିଶାରେ ମଦ ଯେ କେବଳ ବିକାଶର ରାସ୍ତା ଖୋଲୁଛି ତାହା ନୁହେଁ, ମଦ ସବୁବେଳେ ବିନାଶ କରୁଛି। ପର୍ଯ୍ୟଟକଙ୍କୁ ମାଡ଼ ପଛରେ ମଦ, ସମୁଦ୍ରରେ ବୁଡ଼ି ମରୁଥିବା ପଛରେ ମଦ ଓ ବଡ଼ଦେଉଳ ପବିତ୍ରତା ନଷ୍ଟ କରୁଥିବା ପଛରେ ବି ମଦ। ନିଶାଦ୍ରବ୍ୟ ପାଇଁ ଯଦି ପୁରୀର ବିକାଶ ହୋଇପାରିଥାନ୍ତା, ତେବେ ଆମେ ଏଠି ସରକାରଙ୍କୁ ବାରଣ କରିନଥାନ୍ତୁ। ଯଦି ଧର୍ମ ଓ ପରମ୍ପରାର ପ୍ରତିଷ୍ଠା ବଢ଼ିଯାଆନ୍ତା, ତେବେ ଆମେ ଏଠି ବିରୋଧ କରିନଥାନ୍ତୁ କି ସରକାରଙ୍କୁ କହିନଥାନ୍ତୁ। ଏପରି ସ୍ଥଳରେ ନବୀନ ସରକାର ତାଙ୍କ ଶାସନର ପଞ୍ଚମ ପାଳି ଅତିକ୍ରମ କଲେଣି। ଏବେ ତ ଟିକେ ହୃଦୟଙ୍ଗମ କରନ୍ତୁ ଆଉ ଶ୍ରୀକ୍ଷେତ୍ରରୁ ମଦକୁ ବନ୍ଦ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।